ହାଇ, ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବାବାଙ୍କ କୃପାରୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ଏଇଟା ମୋର ଅନୁରୋଧ। ଆଉ ବହୁତ ସ୍ୟାଡ଼୍ ମୁଡ଼୍ରେ ଆଜି ଅଛି, ତ ଭଏସ୍ଟା ସେତେ ଫ୍ରିଲି ଆଣିପାରୁନି ମୁଁ। ତ ସ୍ୟାଡ଼୍ ମୁଡ଼୍ ହେବାର କାରଣ ଗୋଟେ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ କହିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ thank you, କାହିଁକିନା ଆପଣଙ୍କ ସମୟ, ବହୁତ ମୂଲ୍ୟବାନ ସମୟ ବାହାର କରିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ଆଉ ପରିସ୍ଥିତି କିଛି ବି ହେଇନି, ବହୁତ ଭଲ ଚାଲିଛି, ଖୁସିରେ ଅଛି, ଲାଇଫକୁ ଏନ୍ଜୟ କରୁଛି। ଭଗବାନ ଏମିତି ଖୁସିରେ ରଖିଥାନ୍ତୁ। ଆଉ ମଣିଷ ଯେତିକି ଖୁସିରେ ରହିବ, ସେତିକି ଭଲ। ଆଉ ଭଗବାନ ଖୁସି ବଦଳରେ କିଛି ଦୁଃଖ ଦେଇଥାନ୍ତି। ଯଦି ଆମେ କାହାକୁ ଖୁସି ଦେଉଛେ ନା, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ଆଉ କାହା ଆଖିରେ ଲୁହ ଦେଇ ଦେବାଟା ଯେତିକି ସହଜ, ଖୁସି ଆଣିବାଟା ବହୁତ କଷ୍ଟ। ମୁଁ ମୋ କହିବା ମତଲବ ଏଇଆ କି ଯେ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଯାହାକୁ ବି ହସ ଲାଗୁଛି, ଆଉ ସେମାନଙ୍କୁ ଧନ୍ୟବାଦ। ସେମାନେ ମନ ଖୋଲିକି ହସି ପାରିବେ, କାହିଁକି ନା ହସ ହିଁ ସୌନ୍ଦର୍ଯ୍ୟର ସବୁଠୁ ମୁଖ୍ୟ କାରଣ। ଆଉ ହସିଲେ ହିଁ ତୁମର ମାଇଣ୍ଡଟା ଫ୍ରି ରହିବ, ଫ୍ରେଶ୍ ରହିବ। ତେଣୁ ମୋ ଭିଡ଼ିଓ ଦେଖୁଥିବା ବ୍ୟକ୍ତିମାନେ ସେମିତି ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ଥାଆନ୍ତୁ। ଯଦି ମୋ ଭିଡ଼ିଓ ଦେଖିଲେ ଆପଣଙ୍କୁ ଖୁସି ଲାଗୁଛି, ହସ ଲାଗୁଛି, ତ ଆପଣମାନେ ନିହାତି ଦେଖନ୍ତୁ ମୋ ଭିଡ଼ିଓ। ଆଉ ଯଦି ଜଣକୁ ଆମେ ଦୁଃଖ ଦେଇପାରିବା ଲାଇଫ୍ରେ, କିଛି ମୁହୂର୍ତ୍ତ ତ ଖୁସି ଦେଇପାରିବା, ସେଇଟା ହିଁ ମୁଁ ମାନେ। ଆଉ ତମେ ଆଉ ହଁ, ଗୋଟେ ମଣିଷର ମୂଲ୍ୟ ଆମେ ସେତେବେଳେ ବୁଝିପାରିଥାଉ, ଯେତେବେଳେ ସେ ମଣିଷ ଆମକୁ ଛାଡ଼ିକି ଚାଲିଯାଏ। ତା ମାନେ ନୁହେଁ ଯେ ସେ ତା ସହିତ ଆମର ଭଲ ସମ୍ପର୍କ ନଥିଲା, ତା ସହିତ ଆମେ ଭଲ ସମ୍ପର୍କ ରଖିପାରୁନଥିଲେ, କିନ୍ତୁ ସେଇ ମଣିଷ ଯେତେବେଳେ ଚାଲିଯିବ ନା, ତାର ମୂଲ୍ୟଟା ହିଁ ବୁଝି ହୁଏ। ଆଉ ମୁଁ ସେମିତି କାହାର ମୂଲ୍ୟ ବୁଝିପାରିକି ମନ କଷ୍ଟ କରିଥିଲି ଗୋଟେ ବ୍ଲଗ୍ରେ। ତ ସେଇଟା ଯେଉଁମାନେ କହୁଛନ୍ତି କି ସେଇଟା ବୁଝିପାରିବେନି, ସେଇଟା କେବେ ବୁଝିପାରିବେନି। ଏମିତି କିଛି ସମୟ ତାଙ୍କ ଲାଇଫ୍ରେ ବି ଆସିବ, ଯେଉଁଟାକି ସେ ନିଜେ ବୁଝିପାରିବେ ଆଉ ସେ ନିଜେ ବି ଫିଲ୍ କରିପାରିବେ ଯେ ଯେତେବେଳେ ଆଉ ଗୋଟେ ଆପଣାର ଲୋକ ଦୂରେଇ ଯାଏ ନା, ସେତେବେଳେ କେତେ କଷ୍ଟ ଲାଗେ। ସେତେବେଳେ ଥାଏ ସେ ତାର ଭ୍ୟାଲୁଟା ଆମେ ଟୋଟାଲି ବି ଜାଣିପାରୁନୁ। ଯେତେବେଳେ ଦୂରେଇକି ଚାଲିଯିବ ନା, ତାର ସେ କ'ଣ ଥିଲା ଆମ ପାଇଁ ତ ଆମେ ଜାଣିପାରୁ। ଯିଏ ଯେତେ କଷ୍ଟ ଦେଉ, ଯିଏ ବି ଯାହା ଘୃଣା କରୁନା କାହିଁକି, ଆମେ ଘୃଣା କରୁଥିବା ମଣିଷକୁ ହିଁ ସବୁଠୁ ବେଶୀ ଭଲ ପାଉ। ଏଇଟା ସବୁବେଳେ ଗୋଟେ ପ୍ଲସ୍ ପଏଣ୍ଟ ଲାଇଫ୍ର। ଆମେ ଘୃଣା କରୁଥିବା ଲୋକ ହିଁ ବେଶୀ ଭଲ ପାଉ।
ଏଇଟା ଆମ ବଗିଚା, ମାନେ ଜଷ୍ଟ ସବୁ ଟିକେ ଟିକେ ଲଗା ହେଇଛି ବାରିପଟେ। ଏଇଟା ଆମ ବାରିପଟଟା ତ ଦେଖିପାରୁଛନ୍ତି, ସେପଟ ସାଇଡ଼୍ରେ ଲଗା ହେଇଛି। ଏଗୁଡ଼ା ସବୁ ପିଆଜ ଲାଗିଛି ଆଉ ଏମିତି ସବୁ ଲାଗିଛି, ପିଆଜ ଲାଗିଛି, ରସୁଣ ଲାଗିଛି। ଗୋଟେ ବାଉଁଶ ଗଛ ଗୁଡ଼ା ଅଛି ରାସ୍ତା କାନ୍ଥରେ। ତ କଦଳୀ ଗଛ ତ ପ୍ରବଳ ହେଇଛି। କଦଳୀ ଫଳିଛି କି ନା ମୁଁ ଜାଣିନି, କିନ୍ତୁ କଦଳୀ ଗଛ ପ୍ରବଳ ହେଇଛି। ଟିକେ ଶାଗ ବୁଣା ହେଇଛି, ବହୁତ ଛୋଟ ଛୋଟ ଗଛ ହେଇଛି। ଆଉ ବେଶୀ କିଛି ନାହିଁ, ଭେଣ୍ଡି, ବାଇଗଣ ଏମିତି ଖାଇବା ଭଳିଆ ଜିନିଷ କିଛି ଲଗା ହେଇଛି। ଏଗୁଡ଼ା ସବୁ ପିଆଜକୁ ରସୁଣ ଲାଗିଛି ଆଉ ଅଳ୍ପ ଅଳ୍ପ କିଛି ଲଗା ହେଇଛି। ବିଶେଷ ତ ମାନେ ସେ ଆଗ ପଟକୁ, ସେ ଆଗ ପଟଟା ପୁରାପୁରି ଲଗା ହେଇଛି କେବଳ କଖାରୁ। ଆଉ ସେ ଭିତରକୁ କୂଅ ଗଲେ, ମାନେ ଗଲା ମାନେ ଭିତରକୁ କୂଅ। ଏଇଟା ଆସିବାର ଏଣ୍ଟ୍ରି ବାଟଟା। ମୁଁ ସେପଟୁ ଆସିଲି ନା, ଏପଟୁ କୂଅ ପଟୁ ଆମେ ଆସୁ। ଆଉ ଏପଟ ସାଇଡ଼୍ରେ ସବୁ କଦଳୀ ଗଛ ଲାଗିଛି। ଏଇଟା ଆମ କୂଅ, ଯେଉଁଠିକି ଚାନ୍ଦିନୀ ଫାନ୍ଦିନୀ କିଛି ହେଇନି ଏକଦମ। ସେ ହେଇଛି ମନ୍ଦାର ଗଛ ପାଖରେ ପିଜୁଳି ଗଛଟା ଅଛି। ଆଉ
ବାପାଙ୍କ ପାଇଁ ଖାଇବା ବାଢ଼ା ହେଉଛି। ତ ତାଙ୍କୁ ଚିକେନରେ କେବଳ ହାଡ଼ ପସନ୍ଦ, ନୋ ମାଂସ। ଓକେ, ତାଙ୍କୁ ଏତିକି ପସନ୍ଦ, ଭଲ ଲାଗେ। ଆଉ ତାଙ୍କୁ ଟିକେ ଝୋଳ ଖାଇବେ ତ, ସେଥିପାଇଁ ତାଙ୍କୁ ଟିକେ ଝୋଳ ଝୋଳ ଖାଇଛି। ବାକି ତକ ସାର୍ଙ୍କ ପାଇଁ ଟିକେ ଝୋଳ କମ୍ କରିବା ପାଇଁ ମୁଁ ତାକୁ ଝୋଳ ବସେଇ ଦେଉଛି, କାହିଁକିନା ସାର୍ ଖାଇବେ। ଓକେ, ଦେନ୍ ଟିକେ ଝୋଳ କମିଗଲା ପରେ ସାର୍ଙ୍କୁ ପସନ୍ଦ ଲାଗିବ। ସାର୍ ସେମିତି ଖାଇବେନି। ବାପାଙ୍କ ଖାଇବା ରେଡ଼ି। ଆମେ ବାପାଙ୍କୁ ଖାଇବାକୁ ନେଇକି ଦେଇ ଦେଇକି ଆସିବା, କାହିଁକିନା କ୍ଷୀର ଥଣ୍ଡା ହେଇଗଲେ ବାପା ଆଦୌ ପିଇବେନି। ତାଙ୍କର ଗରମ ଗରମ କ୍ଷୀର ଦରକାର ଆଉ କ୍ଷୀରରେ ବହୁତ ସାରା ଚିନି ଥିବା ଦରକାର, କାହିଁକିନା ବାପା ଏକ୍ସେସ୍ ହିଁ ମିଠା ଖାଆନ୍ତି।
ଆଉ ସେ କ୍ଷୀରି ହଉ କି ତୁମେ ଯାହା ବି ଦହି ବାଇଗଣ କର, ଏନିଥିଙ୍ଗ ଯାହା ବି କର, ଏକ୍ସେସ୍ ମିଠା ତାଙ୍କର ଦରକାର। ତାଙ୍କର ମାନେ ଏକ୍ସେସ୍ ମିଠା ତାଙ୍କୁ ଭାରି ପସନ୍ଦ ଆକ୍ଚୁଆଲି। ମାନେ ତୁମେ ଗୋଟେ ଗୋଟେ ପୁରାପୁରି ପୋଡ଼ ଦେଇଦେବ ନା, ତାଙ୍କୁ ବହୁତ କମ୍ ପଡ଼ିବ। ଆଉ ସେ ଏକ୍ସେସ୍ ମିଠା ଖାଆନ୍ତି ପୁରାପୁରି। ଗୋଟେ ଜିନିଷ ହେଲା କି ସେ ଏତେ ଏତେ ଏଜ୍ରେ ବି ଏତେ ମିଠା ଖାଉଛନ୍ତି, କିନ୍ତୁ ତାଙ୍କ ଦେହ ଆଦୌ ଖରାପ, ମାନେ ସୁଗାର ଫୁଗାର କିଛି ବି ନାହିଁ, କିଛି ବି ନାହିଁ, ଏକଦମ ଫିଟ୍ସ। ଯେମିତି କହନ୍ତି ଆମେ ସାର ଜିନିଷ ଖାଇକି ଆମ ଦେହ ଖରାପ ହୁଏ, କିନ୍ତୁ ତାଙ୍କର ନାହିଁ। ଆଉ ଭଗବାନଙ୍କ କୃପାରୁ ସେମିତି ଯଦି ଭଲରେ ଥାଆନ୍ତୁ ଆଉ ସେମିତି ମିଠା ଖାଉଥାନ୍ତୁ ତ। କିନ୍ତୁ ତାଙ୍କର ପ୍ରିୟ ବୋଲେ ମିଠା, ମିଠା ବୋଲେ କିଛି ଦରକାର ନାହିଁ। ଗୋଟେ ଗୋଟେ ରାତି ବି ସେ ମିଠା ଖାଇକି ଶୋଇପଡ଼ିବେ, ଏତେ ମାନେ ମିଠା ଖାଇବା ପ୍ରିୟ ଯେ। ତାଙ୍କ ମା ବୋଧେ ତାଙ୍କୁ ଅଧିକ ବହୁତ ମାନେ ଆଈ ଶାଶୁ, ମାନେ ଆଈ ଶାଶୁ କହିବେ, ଜେଜି ଶାଶୁ ନୁହେଁ, ଆଈ ଶାଶୁ। ଆଈ ଶାଶୁ ବୋଧେ ବହୁତ ଭଲ ପାଇଥିଲେ ଗୋଟେ ବୋଲି ପୁଅ, ସେଥିପାଇଁ ଏକ୍ସେସ୍ ମିଠା ବାବାରେ ପ୍ରବଳ ଖାଆନ୍ତି। ତ ଟାଇମ୍ ହେଲାଣି, ତାଙ୍କୁ ଏବେ ଖାଇବାକୁ ଦେଇଦେବା।